ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଯାଉଛୁ। କାଉ ଦେଇଥିବା ଏପରି କିଛି ଖାସ୍ 10ଟି ଶୁଭ ସଂକେତ ବିଷୟରେ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ସେସବୁ ସଂକେତ ବିଷୟରେ ଜାଣିନିଅନ୍ତି, ତେବେ ଆପଣଙ୍କ ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ। ସାଧାରଣତଃ କାଉ ଅନେକ ପ୍ରକାର ସଂକେତ ଦେଇଥାଏ, କିନ୍ତୁ ତାହାକୁ ଲୋକେ ଅଣଦେଖା କରିଦିଅନ୍ତି। ତେଣୁ ଚାଲନ୍ତୁ ସେଇ 10 ସଂକେତ ବିଷୟରେ ଜାଣିନେବା। ପ୍ରଥମ ସଂକେତ ହେଉଛି, ଯଦି ଆପଣ ଘରୁ କୁଆଡ଼ୁ ଯାତ୍ରା କରୁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ ନିମନ୍ତେ ଯାଉଛନ୍ତି କିମ୍ବା କୌଣସି କାମରେ ଯାଉଛନ୍ତି ଏବଂ ସେ ସମୟରେ ଯଦି କାଉ ଆସି ଘର ପାଖରେ ବସି ରାବିବା ଆରମ୍ଭ କରିଦିଏ, ତେବେ ବୁଝିଯାଆନ୍ତୁ ଯେ ଆପଣ ଯେଉଁ କାମରେ ଯାଉଛନ୍ତି ସେଥିରେ ନିଶ୍ଚୟ ସଫଳ ହେବେ। କାଉ ଏ ସମୟରେ ଶୁଭ ସଂକେତ ଦେଇଥାଏ। 2 ନମ୍ବର, ଯଦି ଗୋଟିଏ କାଉ ମରିଯାଏ, ତେବେ କାଉ ଦଳ ଭାବରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଭଳି ଦଳ ନୁହେଁ, ବରଂ ଯେତେବେଳେ ବିନା କାରଣରେ ହିଁ କାଉ ଦଳ ଆପଣ ଉଡ଼ୁଥିବାର କିମ୍ବା ଏକାଠି ହୋଇଥିବାର ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆଗକୁ ଆସୁଥିବା ବିପଦ ବିଷୟରେ କାଉ ପୂର୍ବରୁ ହିଁ ଆପଣଙ୍କୁ ଅବଗତ କରାଉଛି। 3 ନମ୍ବର, ଯଦି ଆପଣ ଦକ୍ଷିଣ ଦିଗରେ କାଉ ରାବୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଅନେକ ଉନ୍ନତି ନେଇଆସିବ। ଆପଣଙ୍କ ଜୀବନରେ କୌଣସି ବି କଷ୍ଟ ତାହା ଦୂର ହୋଇଯିବ। ଆପଣଙ୍କ ଘରର ଦକ୍ଷିଣ ଦିଗରୁ କାଉ ଏଭଳି ରାବିଲେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ ଆସିବାକୁ ଯାଉଥିବା ସବୁ ସମସ୍ୟା ଦୂର ହୋଇଯିବ। 4 ନମ୍ବର, ସାଧାରଣତଃ କାଉ ଖୁବ୍ ଚାଲାକ ପକ୍ଷୀ ହୋଇଥାଏ, କିନ୍ତୁ ଯଦି କାଉ ମଣିଷ ଶରୀରରେ ଆସି ବସେ, ତେବେ ତାହା ଏକ ଶୁଭ ସଂକେତ ହୋଇଥାଏ। ଯେତେବେଳେ ମନୁଷ୍ୟ ଶରୀରରେ କୌଣସି ପଜିଟିଭ୍ ଏନର୍ଜି ଥାଏ, ସେତେବେଳେ ହିଁ କାଉ ବସିଥାଏ। 5 ନମ୍ବର, ଯଦି ଆପଣ କାଉକୁ ରୋଟି ଦେଉଛନ୍ତି କିମ୍ବା କାଉକୁ ରୋଟି ଖାଉଥିବାର ଦେଖୁଛନ୍ତି, ତେବେ ତାହା ମଧ୍ୟ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା କୌଣସି ବି ସମସ୍ୟା ଦୂର ହୋଇଯିବ ଏବଂ ସବୁ ପ୍ରକାର କରଜ ମଧ୍ୟ ଦୂର ହୋଇଯିବ। 6 ନମ୍ବର, ଯଦି କାଉ ଆପଣଙ୍କ ଘରେ ଅଣ୍ଡା ଦେଉଛି, ତେବେ ଏହାଠାରୁ ଆଉ ଶୁଭ କିଛି ନାହିଁ। କାଉ ସବୁବେଳେ ସେହି ସ୍ଥାନରେ ଅଣ୍ଡା ଦେଇଥାଏ ଯେଉଁ ସ୍ଥାନରେ ବହୁତ ପଜିଟିଭ୍ ଏନର୍ଜି ରହିଥାଏ। ତେଣୁ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ ବହୁତ ସୁଖର ଦିନ ଆସୁଅଛି ଏବଂ ସୁଖ ଏବଂ ଭଲରେ ମଧ୍ୟ ଜୀବନ ବଞ୍ଚିବେ। 7 ନମ୍ବର, ଯଦି କାଉ ଆପଣଙ୍କ ଘରର ଛାତ ଉପରକୁ ଆସି ପାଣି ପିଉଛି, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବ। ଆପଣଙ୍କୁ କୋଟିପତି ହେବାକୁ କେହି ଅଟକାଇ ପାରିବେ ନାହିଁ। ତେଣୁ ଛାତ ଉପରେ ସବୁବେଳେ ଏକ ପାତ୍ରରେ ପାଣି ରଖନ୍ତୁ, ଯାହାଦ୍ୱାରା କାଉ ଆପଣଙ୍କ ଛାତକୁ ଆସି ପାଣି ପିଇପାରିବ। ଏହାଦ୍ୱାରା ସବୁ କରଜ ଏବଂ କଷ୍ଟ ଦୂର ହୋଇଯିବ। 8 ନମ୍ବର, ଉଦାସ ଅବସ୍ଥାରେ କାଉ ଯଦି ଆପଣଙ୍କ ଘର ଆଗରେ ଚିତ୍କାର କରୁଛି, ତେବେ ଏହା ଆପଣଙ୍କ ଘରେ କୌଣସି ବଡ଼ ଘଟଣା ହେବାର ସଂକେତ ଦେଇଥାଏ। ଏଭଳି ପରିସ୍ଥିତିରେ ଶନିଦେବଙ୍କ ମନ୍ଦିରକୁ ଯାଇ ଦୀପ ଜଳାନ୍ତୁ। 9 ନମ୍ବର, ଯଦି ଆପଣଙ୍କ ଘରେ ଯୋଡ଼ି ହୋଇ କାଉ ଦେଖିବାକୁ ମିଳେ, ତେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖଦ ଦିନ ହୋଇଥାଏ। ଆପଣଙ୍କ ଘରକୁ ବହୁତ ଜଲ୍ଦି ଖୁସି ଆସିବାକୁ ଯାଉଛି। ଆପଣଙ୍କ ଘରେ କେହି ସଦସ୍ୟଙ୍କ ବିବାହ ହେବାକୁ ଯାଉଛି। 10 ନମ୍ବର, ଉତ୍ତର କିମ୍ବା ପୂର୍ବ ଦିଗରୁ କାଉ ରାବୁଥିବାର ଦେଖିଲେ, ତେବେ ଏହାର ଅର୍ଥ ଆପଣଙ୍କ ଘରକୁ ଅତିଥି ଆସିବାର ଅଛି। ଆଜିକାର ଏହି ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭକ୍ତିର ସହକାରେ ଜୟ ଶନିଦେବ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆପଣଙ୍କ ମଙ୍ଗଳ ହେବ। ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।